ପରିବା କୁହନ୍ତୁ, ଗ୍ରୋସରୀ କୁହନ୍ତୁ, କୋଉର ଦରଦାମ ଆଉ ମାନେ ଗୋଟେ ମଧ୍ୟବିତ୍ତ ପରିବାର ଆଉ ହାତ କଣ୍ଟ୍ରୋଲରେ ନାହିଁ। ତ ସେଇଟା ପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛୁ। ଆମେ ତୁରନ୍ତ କହୁଛୁ ଏ ଦରଦାମ ବୃଦ୍ଧିଟା ହ୍ରାସ କରାଯାଉ, ନହେଲେ ମଧ୍ୟବିତ୍ତ ପରିବାର ଚଳିବା ବହୁତ କଷ୍ଟକର ହେଇଯିବ।
ମ୍ୟାଡ଼ାମ, ଗୋଟେ ଜିନିଷ ହେଉଛି ଯେ ବହୁତ ଖାଲି ଯେ ଓଡ଼ିଶାରେ ନୁହେଁ, ସାରା ଭାରତରେ ବି ଏ ଦର ବଢ଼ୁଛି। ଆଉ ୟାର ଦର ବଢ଼ିବାର ମୁଖ୍ୟ କାରଣ ହେଉଛି ଯେଉଁଠି ଉତ୍ପାଦନ ହେଉଛି ସେଇ ଜାଗାରେ ବନ୍ୟା ହେଇଛି, ସେଥିଯୋଗୁଁ।
ଦେଖନ୍ତୁ, ବନ୍ୟା ହେବା ଦ୍ୱାରା କ'ଣ ଡବଲ ରେଟ୍ ହେଇଯିବ? କାଲି 40 ଟଙ୍କା 50 ଟଙ୍କା ଦର, ଟମାଟୋର ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, 40-50 ଟଙ୍କା ଥିଲା, ସେ କ'ଣ ମାନେ ଏତେ ଦର ହେଇଯିବ, ଡବଲ ରେଟ୍ ହେଇଯିବ? ଦର ବୃଦ୍ଧିର ବି ଗୋଟେ ସୀମା ଥାଏ, ଗୋଟେ ଲିମିଟ୍ ଭିତରେ ବୃଦ୍ଧି କରାଯାଏ। ଲିମିଟ୍ ବୃଦ୍ଧିଟା ଏମିତି ପୁରା ହଠାତ୍ ଦୁଇ ଗୁଣା କରାଯାଏନି କି ତିନି ଗୁଣା କରାଯାଏ।
ଆଉ ଆପଣ ଭାବୁଛନ୍ତି ଯେ ଏଥିରେ କିଛି କଳାବଜାରୀ ମାନେ ୟାର ଫାଇଦା?
ହଁ, ନିଶ୍ଚିତ ଭାବରେ, କଳା ବଜାରୀ ମାନେ ଏଥିରେ ବହୁତ ଫାଇଦା ଉଠାଉଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ବି ନାହିଁ।